ଧନୁ ରାଶିକୁ ବୁଧଙ୍କ ଚଳନ, ତିନି ରାଶିଙ୍କ ବଢ଼ିବ ସମସ୍ୟା। ଡିସେମ୍ବର 29ରୁ ରୁହନ୍ତୁ ସତର୍କ। 2025 ବର୍ଷର ଶେଷ ଗୋଚର ଡିସେମ୍ବର 29 ତାରିଖରେ ସ୍ଥିର ହୋଇଛି। ଏହି ଦିନ ଗ୍ରହରାଜ ବୁଧ ଧନୁ ରାଶିରେ ପ୍ରବେଶ କରିବେ। ଏହାପରେ ବୁଧ ଗ୍ରହ 17 ଜାନୁଆରୀ 2026 ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ଜ୍ୟୋତିଷ ଗଣନା ଅନୁସାରେ ବୁଧଙ୍କ ଧନୁରାଶିରେ ପ୍ରବେଶ ଦ୍ୱାରା ତିନି ରାଶି ଉପରେ ଏହାର ଗଭୀର ପ୍ରଭାବ ପଡ଼ିପାରେ। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଅନେକ ଅସୁବିଧା ଦେଇ ଗତି କରିବାକୁ ପଡ଼ିପାରେ। କାର୍ଯ୍ୟରେ ବାଧା ମଧ୍ୟ ଦେଖାଦେଇପାରେ। ଏହି ଲୋକମାନେ ମାନସିକ ଚାପ କିମ୍ବା ଚିନ୍ତାରେ ଘେରି ରହିବେ। ପରିବାର ମଧ୍ୟରେ ବିବାଦ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଏହି ରାଶିର ଲୋକମାନଙ୍କ କଥା ଏବଂ ଆକ୍ରମଣାତ୍ମକ ଆଚରଣ କାହାର ଭାବନାକୁ ଆଘାତ ଦେଇପାରେ। ତେବେ କେଉଁ ରାଶିର ବ୍ୟକ୍ତିମାନେ ଏହି ସମୟରେ ଅଧିକ ପ୍ରଭାବିତ ହେବେ, ଆସନ୍ତୁ ଦେଖିବା। ବୃଷ। ବର୍ଷର ଶେଷ ଗୋଚର ବୃଷ ରାଶି ପାଇଁ ଅନୁକୂଳ ଦେଖାଯାଉନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ରୋଗ ଆପଣଙ୍କ ବଜେଟକୁ ବିପର୍ଯ୍ୟସ୍ତ କରିପାରେ। କାର୍ଯ୍ୟକ୍ଷେତ୍ରରେ ଷଡ଼ଯନ୍ତ୍ର ପ୍ରତି ସତର୍କ ରୁହନ୍ତୁ। ଷଡ଼ଯନ୍ତ୍ରକାରୀମାନେ ଆପଣଙ୍କ କାର୍ଯ୍ୟଦକ୍ଷତାକୁ ବାଧା ଦେଇପାରନ୍ତି। ଏହା ସତ୍ତ୍ୱେ ଆର୍ଥିକ ଲାଭ ଏବଂ ହରାଇଥିବା ଟଙ୍କା ପୁନରୁଦ୍ଧାର ହେବାର ସମ୍ଭାବନା ଅଛି। ମହଙ୍ଗା ଜିନିଷ କିଣିପାରନ୍ତି। ଛାତ୍ରମାନଙ୍କୁ ସେମାନଙ୍କ ପାଠପଢ଼ାରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏବେ କର୍କଟ ରାଶି। କର୍କଟ ରାଶି ପାଇଁ ଏହି ସମୟ ପ୍ରତିକୂଳ ଫଳାଫଳ ଆଣିପାରେ। ଗୁପ୍ତ ଶତ୍ରୁମାନେ ସମସ୍ୟା ସୃଷ୍ଟି କରିପାରନ୍ତି ଏବଂ ନିକଟତର ଲୋକମାନେ ମଧ୍ୟ ହଠାତ୍ ଆପଣଙ୍କ ବିରୁଦ୍ଧରେ ସ୍ୱର ଉଠାଇ ପାରନ୍ତି। ଘର କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ଶୁଭେଚ୍ଛୁଙ୍କ ପରାମର୍ଶ ନେବା ଉଚିତ। କ୍ରୋଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ବ୍ୟବସାୟିକ ଯାତ୍ରା ଲାଭଦାୟକ ହେବା ସମ୍ଭାବନା ଅଛି। ସୃଜନଶୀଳ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଆଶାଠାରୁ ଅଧିକ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ଏବେ ଆସିବା ତୁଳା ରାଶି ପାଖକୁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାମରେ ବାରମ୍ବାର ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି। ଆର୍ଥିକ ସ୍ଥିତି ଦୁର୍ବଳ ହୋଇପାରେ। ଆପଣଙ୍କୁ ଆପଣଙ୍କର କାରବାର ଏବଂ ନିବେଶ ପ୍ରତି ସଚେତନ ରହିବାକୁ ପଡ଼ିବ। ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଉଚିତ। ଏହି ସମୟରେ ଆଳସ୍ୟ ଅନୁଭବ କରିପାରନ୍ତି। କ୍ରୋଧ କରିବାରୁ ବଞ୍ଚନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସଫଳତା ହାସଲ କରିବା ପାଇଁ ଛାତ୍ରମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। Bureau report, Kanak digital.